ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ଗ୍ରାମାଞ୍ଚଳ ମାନଙ୍କରେ ଖ୍ରୀଷ୍ଟିଆନର ବହୁତ ମାନେ ବିଦେଶୀ ଷଡ଼ଯନ୍ତ୍ରରେ ଯେଭଳି ଆଦିବାସୀ ଗ୍ରାମ ମାନଙ୍କରେ ଧର୍ମାନ୍ତରଣ କରୁଛନ୍ତି, ପ୍ରଲୋଭନ ଦେଖେଇ ଟଙ୍କା, ବସ୍ତ୍ର ଏସବୁ ଦେଖେଇକି ଯାହା ଧର୍ମାନ୍ତରଣ କରୁଛନ୍ତି, ଆଜି ବର୍ତ୍ତମାନ ମାଲକାନଗିରି ଜିଲ୍ଲା ଏସବୁ ଚଳିବ ନାହିଁ। ଆଗାମୀ ଦିନରେ ତାର ଉଚିତ ଜବାବ ଦିଆହବ। ଜାଗ୍ରତ ରୁହନ୍ତୁ, ଧର୍ମାନ୍ତରିକ ବନ୍ଦ କରନ୍ତୁ। ଏହା ତାଙ୍କୁ ଜବାବ ଦେଉଛି, ଜବାବ ଦେବାକୁ ପଡ଼ିବ ଆଗକୁ ଦିନ।
ଆଗାମୀ ଦିନ ଯଦି ଏଟା ବନ୍ଦ ନହେଲା, କଣ କେତେ ପଦକ୍ଷେପ ନିଆଯିବ?
ଉଚିତ ପଦକ୍ଷେପ ନିଆହବ। ଗ୍ରାମାଞ୍ଚଳ ଗାଁ ଗାଁକୁ ଯାଇକି ତାଙ୍କର ଉଚିତ ଜବାବ ଦିଆହବ। ଯେଉଁମାନେ ଧର୍ମାନ୍ତରଣ କରିଛନ୍ତି, ତାଙ୍କ ଫେରସ୍ତ ନିଜିତ ଘରକୁ ଫେରିବେ, ଏଇଟା ହିଁ କାର୍ଯ୍ୟ କରିବୁ।
ଆଜି ଯୋଉ ମଇଦାନରେ ଆପଣମାନେ ଓହ୍ଲେଇଛନ୍ତି, ମୁଖ୍ୟ ଉଦ୍ଦେଶ୍ୟ କଣ ଅଛି?
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ମାଲକାନଗିରିରେ ବହୁତ ନିରୀହ ଆଦିବାସୀ ଲୋକମାନେ ଅଛନ୍ତି, ସେମାନେ କିଛି ଜାଣନ୍ତି ନାହିଁ। କିନ୍ତୁ ଏମାନେ ଧର୍ମାନ୍ତରୀକରଣ କରିକିରି ସେମାନଙ୍କୁ ପ୍ରଲୋଭନ ଦେଖେଇକିରି ତାଙ୍କର ଧର୍ମ ପରିବର୍ତ୍ତନ କରୁଛନ୍ତି। ସେଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆଗାମୀ ଦିନରେ ଯଦି ଏମିତି କରିବେ, ତାହେଲେ ରାଜରାସ୍ତାରେ ନିଆଁ ଜଳିବ। ମାଲକାନଗିରିରେ, ସାରା ଓଡ଼ିଶାରେ ନିଆଁ ଜଳିବ।
କହିବା ଉପରେ ବର୍ତ୍ତମାନ ଆମର ମାଲକାନଗିରି ଜିଲ୍ଲାରେ ଯେଉଁ ବନବାସୀ ଭାଇମାନେ ଅଛନ୍ତି, ସେମାନେ ଧର୍ମ ବୋଲିକି କ'ଣ ବା ଜାତି ବୋଲିକିରି କଣ ସେମାନେ ଜାଣିନାହାନ୍ତି। ଏଇ ଯେଉଁ ଭ୍ରଷ୍ଟାଚାର, ବାହାରରୁ ବିଧର୍ମୀ ମାନେ ଆସି ସେମାନଙ୍କୁ ପ୍ରଲୋଭନ ଦେଖାଇ, ନାନା ପ୍ରକାରର ଟଙ୍କା ପଇସା ପ୍ରଲୋଭନ ଦେଖାଇ ସେମାନଙ୍କୁ ଧର୍ମାନ୍ତରୀକରଣ କରୁଛନ୍ତି। ଆମେ ସନାତନ ଧର୍ମ ଆଜିକି 15ଟା ସମାଜର ଲୋକ ଏକତ୍ରିତ ହେଇ, ସମସ୍ତେ ଆମେ ହିନ୍ଦୁ ତ ଏକତ୍ରିତ ହେଇ ଆମେ ରାଜରାସ୍ତାରେ ଓହ୍ଲେଇଛୁ, ଯେମିତିକି ଆମର ବନବାସୀ ଭାଇମାନଙ୍କ ଉପରେ ଏମିତି ଧର୍ମାନ୍ତରୀକରଣ ନ କରାଯାଉ। ଭବିଷ୍ୟତରେ ଯଦି ଏମିତି ଧର୍ମାନ୍ତରୀକରଣ କରିବ, ତାହେଲେ ଆମେ ଆଉ ଥରେ ରାଜରାସ୍ତାରେ ଓହ୍ଲେଇବୁ ବା ଏହାର ପୂର୍ଣ୍ଣ ଦୁର୍ଗମ ଯେମିତିକି ସମ୍ମୁଖୀନ କରିବୁ, ସେଇ ବ୍ୟବସ୍ଥା ଆମେ ନେବୁ।
ରାଷ୍ଟ୍ରୀୟ ଧର୍ମ ସୁରକ୍ଷା ମଞ୍ଚ ମୁଖ୍ୟ ଉଦ୍ଦେଶ୍ୟ କଣ ଅଛି?
ଜୟ ଶ୍ରୀରାମ। ଆପଣମାନେ ଦେଖୁଥିବେ, ଆଜି ଜିଲ୍ଲାର 14ଟି ହିନ୍ଦୁ ସଂଗଠନ ଏକତ୍ରିତ ହୋଇ ଆଜି ଜିଲ୍ଲାରେ ଯେଉଁଭଳିଆ ଆଦିବାସୀ ବନବାସୀ ଭାଇ ଭଉଣୀମାନଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେଇ ମୁଖ୍ୟ ହିନ୍ଦୁ ଧର୍ମର ସ୍ରୋତରୁ ସେମାନଙ୍କୁ ବିଚ୍ୟୁତ କରିବା ପାଇଁ ପ୍ରୟାସ ଚାଲିଛି। ଏ ହିନ୍ଦୁସ୍ଥାନରେ ହିନ୍ଦୁ ଧର୍ମକୁ ନଷ୍ଟ କରିବା ପାଇଁ, ହିନ୍ଦୁସ୍ଥାନକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଚକ୍ରାନ୍ତକାରୀ ରାଷ୍ଟ୍ରମାନଙ୍କର ଅରାଷ୍ଟ୍ରୀୟ ଶକ୍ତିମାନେ ଏକତ୍ରିତ ହେଇ ଆଜି ଭାରତରେ ଯେଉଁ ପ୍ରକାର ବିଶୃଙ୍ଖଳା ସୃଷ୍ଟି କରିଛନ୍ତି ଏବଂ ବିଶେଷ କରି ମାଲକାନଗିରି ଜିଲ୍ଲାରେ ନିରୀହ ଆଦିବାସୀ ବନବାସୀ ଭାଇମାନଙ୍କୁ ଯେଉଁ ପ୍ରକାର ଧର୍ମାନ୍ତରୀକରଣ କରିବାର ପ୍ରଚେଷ୍ଟା ପ୍ରଲୋଭିତ କରିଛନ୍ତି, ଏହାର ଦୃଢ଼ ପ୍ରତିବାଦରେ ଆଜି ଆମେ ଏକତ୍ରିତ ହେଇଛୁ। ସରକାରଙ୍କୁ ଅନୁରୋଧ ରହିବ, ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ଏ ଆଶା କରି ଆମେ ଏ ପ୍ରତିବାଦର ପ୍ରତୀକାତ୍ମକ ଆନ୍ଦୋଳନ ଚଲେଇଛୁ।
ଆଗାମୀ ଦିନ ଯଦି ଏଟା ବନ୍ଦ ନହେଲା, କଣ ପଦକ୍ଷେପ ନିଆଯିବ?
ୟାଠାରୁ ଆହୁରି ବଡ଼ ଧରଣର ଆନ୍ଦୋଳନ ନିଶ୍ଚିତ ଭାବରେ ମୁଣ୍ଡ ଟେକି ରହିବ। କାହିଁକି ଏ ହେଉଛି ହିନ୍ଦୁସ୍ଥାନ, ଏ ହିନ୍ଦୁମାନଙ୍କର ରାଷ୍ଟ୍ର। ଏଠି ହିନ୍ଦୁ ଶକ୍ତି, ହିନ୍ଦୁସ୍ଥାନ, ହିନ୍ଦୁ ଧର୍ମ ବିରୁଦ୍ଧରେ ଯେକୌଣସି ଶକ୍ତିକୁ ଆମେ ହଟେଇବା ପାଇଁ ଆମେ ପ୍ରସ୍ତୁତ ହେବୁ। ହିନ୍ଦୁ ମହାସଂଘ, ବିଶ୍ୱ ହିନ୍ଦୁ ପରିଷଦ, ଏଭଳି ଯେତେ ହିନ୍ଦୁ ଜାଗରଣ ମଞ୍ଚ ଏକତ୍ରିତ ହେଇକି ତାକୁ ଦୃଢ଼ ମୁକାବିଲା କରିବୁ ଏବଂ ବିଧର୍ମୀ ହିନ୍ଦୁମାନଙ୍କୁ ଯେଉଁମାନେ ବିରୋଧ କରୁଛନ୍ତି, ସେମାନଙ୍କୁ ଦେଶରୁ ବିତାଡ଼ିତ କରିବୁ। ଜୟ ହିନ୍ଦ, ଭାରତ ମାତା କି ଜୟ।
ଆଜ୍ଞା, ଆଜି ଧର୍ମ ରାଷ୍ଟ୍ରୀୟ ହିନ୍ଦୁ ସୁରକ୍ଷା ମଞ୍ଚ ଆନ୍ଦୋଳନକୁ ଓହ୍ଲେଇଛି, କାରଣ କଣ?
ପ୍ରଥମେ ମୁଁ ଆପଣମାନଙ୍କୁ ନମସ୍କାର କରୁଛି, ଧନ୍ୟବାଦ ଦେଉଛି। ଆପଣମାନେ ସରକାରକୁ ଏଇ ଆମର ଚେତାବନୀ ଶୁଣାଉଛନ୍ତି। ଆଜି ମାଲକାନଗିରି ଜିଲ୍ଲାରେ, ମାଲକାନଗିରି ଜିଲ୍ଲା କ'ଣ, ଓଡ଼ିଶାରେ ଧର୍ମକୁ ମଣିଷ ଭିତରୁ ବିଚ୍ୟୁତ କରାଯାଉଛି, ଯାହାକି 1975 ମସିହାରେ ଇନ୍ଦିରା ଗାନ୍ଧୀ ଏମର୍ଜେନ୍ସି ଲଗେଇ ଦେଇ ଆମର ଯେଉଁ ହିନ୍ଦୁ ରାଷ୍ଟ୍ର ଥିଲା, ତାକୁ ଧର୍ମ ନିରପେକ୍ଷ ରାଷ୍ଟ୍ର ପ୍ରିଆମ୍ବୁଲରେ ଚେଞ୍ଜ କରିଦେବା ଦ୍ୱାରା ବିଧର୍ମୀମାନେ ଆଜି ଯେଉଁ ଧର୍ମ ପ୍ରଚାର କରୁଛନ୍ତି, ଅଧର୍ମକୁ ଧର୍ମ ବୋଲି କହି ଆମର ନିରୀହ ଗରିବ ଜନତାଙ୍କୁ ଠକି ସେମାନେ ଯେଉଁ ଲୋକଙ୍କର ଭିତରେ ଯେଉଁ ଧର୍ମ ଭାବନା ଅଛି, ତାକୁ ବିଚ୍ୟୁତ କରାଇ ଅଧର୍ମ ମାର୍ଗକୁ ଟାଣି ନେଉଛନ୍ତି, ଯାହାକି ରାଷ୍ଟ୍ର ପାଇଁ ଏକ ଚେତାବନୀ। ତେଣୁ ଆମେ ଆଜି ମାଲକାନଗିରି ଜିଲ୍ଲାରୁ ହିନ୍ଦୁ ସମାଜ ଆଜି ମାଲକାନଗିରି ଜିଲ୍ଲାରୁ ସରକାରକୁ ଚେତାବନୀ ଦେଉଛି ଯେ ଏହାକୁ ବନ୍ଦ କରନ୍ତୁ, ନହେଲେ ଆଗାମୀ ଦିନରେ ଓଡ଼ିଶାରେ ଏକ ବିରାଟ ଆନ୍ଦୋଳନ ହେବ।
ତେଣୁ ଆପଣମାନେ ସରକାର ବେଳ ଥାଉ ଥାଉ ତା ବନ୍ଧ ବାନ୍ଧନ୍ତୁ, ନହେଲେ ଆଗାମୀ ଦିନରେ ବିରାଟ ଆନ୍ଦୋଳନ ହେବ। ନମସ୍କାର।
ଆଜି ଆପଣ ଆନ୍ଦୋଳନ କଲେଛନ୍ତି, ମୁଖ୍ୟ ଉଦ୍ଦେଶ୍ୟ କଣ ଥିଲା ଆନ୍ଦୋଳନ କଲେ?
ମହିମା ହେଲେ ଭାରତକୁ ଅଖଣ୍ଡ ରାଷ୍ଟ୍ର କରିବାର ମୂଳ ଉଦ୍ଦେଶ୍ୟ ଏବଂ ମାଲକାନଗିରି ଅଞ୍ଚଳରେ ଧର୍ମାନ୍ତରକରଣ ବନ୍ଦ କରାଯାଉ, ଗୋହତ୍ୟା ବନ୍ଦ କରାଯାଉ ଏବଂ ଆଦିବାସୀମାନଙ୍କୁ ହିନ୍ଦୁ ଧର୍ମରୁ ବିଚ୍ଛେଦ କରା ନଯାଉ। ଆଦିବାସୀ ହିନ୍ଦୁ ଅଟନ୍ତି, ବିଧର୍ମୀମାନେ ଆଦିବାସୀ ହିନ୍ଦୁ ନାହିଁ ବୋଲିକି ସେମାନଙ୍କୁ ଧର୍ମାନ୍ତରଣ କରାଉଛନ୍ତି, ଏଇଟା ବନ୍ଦ କରାଯାଉ। ମହିମା ହେଲେ।